ନମସ୍କାର, ଆଜିର କମନ ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ହାଇଦରର ପୁରୁଣା ସହଯୋଗୀ ସଲ୍ଲୁ ଓରଫ ୟାକୁବ ଆଜି କଟକ ଚାଉଳିଆଗଞ୍ଜ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଭାରତରେ ତୃତୀୟ ଟିକା ଭାବେ ରୁଷ ପ୍ରସ୍ତୁତ କରୋନା ଟିକା ସ୍ପୁଟନିକ୍ ଭିକୁ ମିଳିଲା ମଞ୍ଜୁର। ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଲେ କେନ୍ଦ୍ର ସରକାର। ଖରାଦିନକୁ ନଜରରେ ରଖି ପାନୀୟ ଜଳ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କଲେ ରାଜ୍ୟ ସରକାର। ଭୁବନେଶ୍ୱରରେ ହେବ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ହସ୍ପିଟାଲ ପାଇଁ ସୁବ୍ରତ ବାଗଚି ଓ ସୁସ୍ମିତା ବାଗଚି ଦେବେ 200 କୋଟି ଟଙ୍କା। ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ 25% ଶଯ୍ୟା ରଖାଯିବ। ଝରାଫୁଲ ମୃତ୍ୟୁ ରହସ୍ୟରୁ ପରଦା ହଟାଇଲେ ଯାଜପୁର ଏସ୍ପି। ଝରାଫୁଲ ମୃତ୍ୟୁ ଅପମୃତ୍ୟୁ ନୁହେଁ, ଏହା ଏକ ହତ୍ୟାକାଣ୍ଡ। ଝରାଫୁଲକୁ ହତ୍ୟା କରାଯାଇଛି ବୋଲି କହିଛନ୍ତି ଯାଜପୁର ଏସ୍ପି। 24 ଘଣ୍ଟା ମଧ୍ୟରେ 20 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ପକ୍ଷରୁ ଜାରି ହୋଇଛି ସତର୍କ ସୂଚନା। ଏଥର ଆସନ୍ତୁ ନଜର ପକାଇବା ଜିଲ୍ଲା ଖବର ଉପରେ। ବିଜେପି ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଜେପି ନଗର ମଣ୍ଡଳ ସଭାପତି ଶଙ୍କର ସିଂଙ୍କ ଅଧ୍ୟକ୍ଷତାରେ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ମାରଡ଼ି ପଞ୍ଚାୟତ ଧର୍ମଶାଳାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହିତ ଦଳର ସଂଗଠନକୁ କିଭଳି ମଜବୁତ କରି ଆଗାମୀ ଦିନରେ ଅଧା ପଡ଼ିଥିବା ସରକାରଙ୍କ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ଉପରେ ଆଲୋଚନା ହୋଇଥିଲା। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଦ କମନ ଟାଇମ୍ସ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏସ୍ସି ଏସ୍ଟି କର୍ମଚାରୀ ସଂଘର 31ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିସହ କର୍ମଚାରୀ ସଂଘ ପକ୍ଷରୁ ମହାତ୍ମା ଜ୍ୟୋତିବା ଫୁଲେଙ୍କର 194ତମ ଜୟନ୍ତୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୀବ ମିତ୍ତଲ ଯୋଗଦେଇ ମହାତ୍ମା ଜ୍ୟୋତିବା ଫୁଲେଙ୍କର ଜୀବନୀ ଉପରେ ଆଲୋକପାତ କରିବା ସହ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସବୁ ଏସ୍ସି ଏସ୍ଟି କର୍ମଚାରୀ ସଂଘର ସଭ୍ୟମାନେ ବିଶ୍ୱବିଦ୍ୟାଳୟକୁ ଦେଶର ଅଗ୍ରଣୀ ବିଶ୍ୱବିଦ୍ୟାଳୟରେ ପରିଗଣିତ କରିବାରେ ସହଯୋଗ କରିବାକୁ ଆହ୍ୱାନ ଦେଇ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ନିହାଲ ସିଂଙ୍କ ସମେତ ବହୁ କର୍ମଚାରୀ ସଂଘର ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ ଟାଇମ୍ସ।
ଆଜି ସମ୍ବଲପୁର ୟୁନିଭର୍ସିଟି ST SC employee ଆସୋସିଏସନ୍ର 31 ବର୍ଷ ପୂର୍ତ୍ତି, ତତ୍ସଙ୍ଗେ ମହାତ୍ମା ଜ୍ୟୋତିବା ଫୁଲେଙ୍କର 194ତମ ଜୟନ୍ତୀ ଦିବସ ପାଳନ କରାହେଇଛେ। ଯେହେତୁ ସମ୍ବଲପୁର ୟୁନିଭର୍ସିଟି SC ST employee ମାନେ ଦୀର୍ଘ ବର୍ଷ ସଂଘର୍ଷ କରିକିରି ସଂଘକେ ବଞ୍ଚେଇକିରି ରଖିଛନ୍, ତତ୍ସଙ୍ଗେ ସମାଜର ବିଭିନ୍ନ ଦିଗରେ କାମ କରି ଆସୁଛନ୍ ଆଉ ଏନ୍ତା ଦିନେ ସଂଘକୁ ପ୍ରତିଷ୍ଠା କରିଛନ୍ ଯେନ୍ ଦିନଟାରେ ମହାତ୍ମା ଜ୍ୟୋତିବା ଫୁଲେଙ୍କର ଜନ୍ମ ହେଇଥିଲେ, ଯିଏକି ସମାଜ ସୁଧାରକ ଆପଣଙ୍କର। ସେଇଥିର୍ ଲାଗି ଇ ଉତ୍ସବକେ ତଥା ଫାଉଣ୍ଡେସନ୍ ଡେକେ ପାଳନ କରିକିରି ଆମେ ଗର୍ବ ଅନୁଭବ କରସୁଁ।
ଗ୍ୟାଙ୍ଗଷ୍ଟର ଶେଖ ହାଇଦର କଟକ ଏସ୍ସିବି ମେଡିକାଲରୁ ନିଖୋଜ। ଶେଖ ହାଇଦର କଟକ ବଡ଼ ଡାକ୍ତରଖାନା ସର୍ଜରୀ ୱାର୍ଡରୁ ଚମ୍ପଟ ମାରିବା ପରେ କେନ୍ଦ୍ରାପଡ଼ାରେ ହଇଚଇ ସୃଷ୍ଟି ହୋଇଛି। ଫେରାର ହୋଇଯିବା ପରେ ହାଇଦରକୁ ଠାବ କରିବାକୁ ଯାଜପୁର ଓ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଟକ ଡିସିପିଙ୍କୁ ହାଇଦରକୁ ଠାବ କରିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ହାଇଦର ନାଁରେ ଚୋରି, ଡକାୟତି, ରାହାଜାନୀ, ଟେଣ୍ଡର ଫିକ୍ସିଂ, ହତ୍ୟା ପରେ ଅନେକ ଅପରାଧିକ ମାମଲା ରହିଛି। Bureau report, the common Times.